ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ତ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ସୁଜାତା ସମ୍ବଲପୁରୀ ବ୍ଲଗ୍କେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିବେ, ଏଇ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋତେ ଏଇଟା କାହିଁ ଆସିଛୁ, କାଣା ଦେଖାଉଛୁ ବୋଲି ଭାବୁଥିବେ ତ ଦେଖୁନ୍, ଏଇଟା ମୁଇଁ ଆସିଛେ ଖେତ୍କେ। ଖେତ୍କେ ଆସିଛେ, ଏଇଟା ମୁଇଁ କେଁ ଶାଗ୍ ଘିଚୁଛେ, ଆପଣମାନେ ଜାନିଥିବେ ବେଲେ କମେଣ୍ଟରେ ଲେଖିବେ। ଆର୍ ଇ ଶାଗ୍ କିରି ଏତେ ବଢ଼ିଆ ଲାଗ୍ସି ଯେ ନାଇଁ କହନ। କାହାକେ ଭଲ୍ ଲାଗୁନି ଲାଗୁ, ମତେ ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ବେଲେ ସେଥିର୍ ଲାଗି ମୁଇଁ ଇଟା ଖେତ୍କି ଆସିଛେ ଇ ଶାଗ୍ଟା ଘିଚି ଘିଚି କରି ନେବେ ବେଲେ ବହୁତ ବଢ଼ିଆ ହେସି। କେନ୍ତା ଡୁଲି ମାନେ ତ ସବୁ ଓଲ୍ ଥିସି ବେଲେ ଇଟା ତୁଲି ହି ନି ପାରନ୍, ଛିଡ଼େଇ ନାଇଁ ପାରନ୍, ତାର୍ ତାର୍ ହି ପଲେଇ ଆସ୍ବା ଧରିଦେବେ ଗଛ୍କେ ବେଲେ। ସେଥିର ଲାଗି ମୁଇଁ ଆଉ ସେ ମୋର୍ ଆମର୍ ପାଖର୍ ମୋର୍ ଦେରେନ୍ ଗୁଟେ କର୍ ସାଙ୍ଗେ, ତାର୍ ସାଙ୍ଗେ ଆମେ ଆସିଛୁ ଖେତ୍କେ। ଇଟା ଛୁଆମାନଙ୍କୁ ସ୍କୁଲ୍କେ ବଟେଇ ଦେଲୁ ଆଉ ଆମେ ଘରେ ଥାଇକି ଥାଇ ପୁରା ବୋରିଂ ହେଇଗଲୁ ଦୁଇଟା। ଯୋଉଁ ହେଲେ ଖେତୁ ଖଲ୍ ଟିକେ ବୁଲି କିନ୍ଦ୍ରି କରି ଆସ୍ମା ବୋଇଲୁ, ଆଉ ଇଟା ଆମେ ଖେତ୍କେ ଦୁଇଟା ପଲେଇ ଆସ୍ଲୁ। ତେମେ ତ ଶାଗ୍ ତୁଲି ଦେଇଥିଲା ନ ଅଧା ବାଲ୍ଟି ନ, ମୁଇଁ ଅଧା ଜରି ଆମେ ମୁଇଁ କାଁ କର୍ମି ବେଶୀ ଶାଗ୍ ବୋଇଲି ଆଉ ବେଶୀ ଶାଗ୍ ନାଇଁ ଥୁଲି। ଆଉ ଲକ୍ଷ୍ମୀଟା ପୁରା ନେଇ କହନ ଯେନ୍ତା ନୁରୁଥିଲା ଯେ ପୁରା ମେଠାନୁ ଖୁଦି ଖୁଦି ଶାଗ୍କେ ଘିଚିଛେ। ଆର୍ ମୁଇଁ ବେଶୀ ନେଇ ଘିଚି। ଆଉ ପୁରା ବହୁତ୍ ଖରା ହେଇଥିଲାନ ବେଲେ ସେଥିର ଲାଗି ପୁରା ଭୋକ୍ ଶୋଷ୍ ଦୁହିଟା କରିଥିଲାନ। ମତେ କହେଲା ଯେ ଯଉଁ ଗୋ, ମତେ ବହୁତ୍ ଭୋକ୍ କଲାନ କହେଲା ଲକ୍ଷ୍ମୀ। ବେଲେ ଆମେ ଫେର୍ ଘର୍କେ ପଲେଇ ଆସ୍ଲୁ। ତାର୍ ମନ୍ ତ ନି ଆସୁଥାଇ ଘର୍କେ ଆବାର୍ ଲାଗି ନି ଥାଇ। ସେ ଡୁଲିନୁ ପୁରା ନି କହନ ଯେନ୍ତା ଘିଚୁଥିଲା ଯେ। ଆଉ ତାହାକେ ତେମେ ଫେର୍ କହେଲା ମତେ ଭୋକ୍ କରିଛି ଗୋ ନାନୀ ବୋଇଲା। ଫାଷ୍ଟ୍ କହୁଛି ମତେ ହେଲେ ବାକି ଭୋକ୍ କରିଥିଲା ନା, ମୁଇଁ ଗୁଟେ ସେ ଜାଗାରେ କହେମି କେ ଭୋକ୍ କରିଛି ବୋଲି? ମତେ ଭୋକ୍ କଲେ ଏନ୍ତା ଖେତ୍କେ ଖେତେ ଦିନେ ବୁଲିଦେଲା ଯେ ଇମାନଙ୍କୁ ଭୋକ୍ କରୁଛି ଆଉ ଯାଉଁ ଯାଉଁ ବୋଲି ଖେତ୍କେ କହୁଥିସନ୍ ନାଇଁ ବୋଲି। ସେଥିର ଲାଗି ନିଜେ ହିଁ ମୁଇଁ ଚୁପ୍ ପଡ଼ିଦେଲି। ଆଉ ତେମେ ଯେନ୍ତା କହେଲାକେ ତାପରେ ଆମେ ଘର୍କେ ବାହାରି ଆଇଲୁ। ଆଉ ମୁଇଁ କିନି ବୋରିଂରେ ଗାଧବାର୍ ମୋର୍ ଇଚ୍ଛା ଥିଲା ଆଉ ଗାଧମି ବୋଲି ଯାଇଥିଲି। ବାକି ଇତାକେ ଏତେ ଭୋକ୍ କରିଥିଲା ନ ଲକ୍ଷ୍ମୀକେ ଯେ ଆମେ ଘର୍କେ ସିଧା ପଲେଇ ଆସ୍ଲୁ। ଆଉ ନଲକୁଆଁରେ ଗାଧବାର୍କେ ପଡ଼୍ଲା। ଆଉ ଝୁଲେର୍ ବାଲ୍ଟି ନେଇଗଲେ ନଉଥିଲା ବେଲେ ସେ ଝୁଲେର୍ଟା ଆମେ ଖେଇତେଲ୍ ଖେଇତେଲ୍ ଘର୍କେ ଆସ୍ଲୁ। ଘର୍କେ ପହଞ୍ଚିଲା ବେଲ୍କେ ସେ ନାନୀ ଘରର୍ ଝୁଲେର୍ କିନି ଘର୍କେ ପହଞ୍ଚିଲା ବେଲ୍କେ ଅଧା ସାରି ଦେଇଥିଲୁ ନ। ଆଉ ନାନୀ ଗୋଟେ ବୁଲି ଆସ୍ବେ ଆମର୍ ଘର୍କେ, ଏନ୍ତା ତ ହେଇ ନି ପାରେ ଯେ ମୁଇଁ ତାହାକୁ କାମ୍ ଗୁଟେ ନାଇଁ ବର୍ଗିମି। ଦେଖୁନ୍, ଘର୍କେ ଆସ୍ଲେ କି ନି ଆସ୍ଲେ, ଇଟା ମୁଇଁ ଫେର୍ ଚାଟି ଶାଗ୍ ତାହାକୁ ବଛେଇ କରୁଛେଁ। ଆଉ ଏଇ ଭିଡ଼ିଓଟା ହଉଛେ ସୋମବାର ଦିନ ଭିଡ଼ିଓଟା। ବେଲେ ଏଇଟା ମଙ୍ଗଳବାର ଦିନ ମୁଇଁ ରାନ୍ଧବାର୍ ଲାଗି ନାନୀ ଘର୍କେ ଆସିଥିଲେ ବେଲେ ତାହାକୁ ମୁଇଁ ବଛେଇ କରୁଥିଲି। ଆଉ ନାନୀ ଘର୍କେ ଆସ୍ବେ ଆଉ କାମ୍ ଗୁଟେ ମୋର୍ ନେଇ କରିଦେବେ, ହେନ୍ତା କେବେ ହେଇ ନି ପାରେ। ଯେନ୍ତେ ଜୁନ୍ତା କରି ହେଲେ ମୁଇଁ କାମ୍ଟେ ବାହାର୍ କରାମି ଆଉ ତାହାକୁ କରେଇ କରାମି। ନାନୀ ବାକି ନେଇ ନି ବଲନ୍, ବହୁତ୍ ବଢ଼ିଆ ମୋର୍ କାମ୍ଟା କରି ଲାଗ୍ସନ୍। ଆଉ ଏଇଟା ମୁଇଁ ଫେର୍ ଶାଗ୍ ଦେଖୁନ୍ ରାନ୍ଧବାର୍ ଲାଗି ପୁରା ରେଡ଼ି ହେଇଗଲିନ। ଆଉ ଭଜା ଭୁଜି କରିଦେଲିନ। ପହେଲା ତେଲ୍ ଦେଇଦେବେ, ତାପରେ ମିର୍ଚା, ସୁର୍ଷୋ, ଲେସୁନ୍ କରିଦେବେ। ଲେସୁନ୍ ଯଦି ନାଇଁ ଦେବେ ଚାଣ୍ଟି ଶାଗ୍ରେ ପୁରା ମଜା ହିଁ ନାଇଁ ପାନ୍। ଲେସୁନ୍ ଟିକେ ପକେଇ ଦେଇଛନ୍, ପୁରା ବହୁତ ବଢ଼ିଆ ଲାଗ୍ସି ତାର୍ ବାସ୍ନା କେ ବଲନ୍ ତ। ଆଉ ଏଇଟା ମୁଇଁ ପାଏନ୍ ଆରୁ ଥିର୍ କରି ରୁକି ଦଉଛେ। ଆଉ ଖାଲି ପାଏନ୍ ଦେବେ ବୋଲେ ପାଏନ୍ ଟିକେ ଫଟକେଇ ଦେସି ବେଲେ ସେଥିର୍ ଲାଗି ମୁଇଁ ଥିର୍ ଟିକେ ମିଶେଇ କରି ଦେସୁଁ। ଆଉ ଯିଏ ବି ରାନ୍ଧିଲେ ଥିର୍ ଆଉ ପାଏନ୍ ମିକ୍ସ କରି କରି ଚାଣ୍ଟି ଶାଗ୍ଟା ରନ୍ଧା ହେସି। ଆଉ ଏ ଶାଗର୍ ନାଁ ହଉଛେ ଚାଣ୍ଟି ଶାଗ୍। ଆପଣମାନଙ୍କର୍ ଆଡ଼େ କାଣା କହେସନ୍ ଯେ କମେଣ୍ଟ କରି କରି ଜଣାବେ। ଆମର୍ ଆଡ଼େ ତ ଚାଣ୍ଟି ଶାଗ୍ କହେସନ୍। ଆରୁ ଇଟା ଦେଖୁନ୍, ପୁରା ମୁଇଁ କୁରକୁଟି କରି କାଟିଦେଲିନ ଲଗାବାର୍ ଲାଗି। ଆଉ ଜଣେ ଜଣେ ଏନ୍ତା କରସନ୍, ଥିର୍ ଦେଇଦେବେ, ପାଏନ୍ ଦେଇଦେବେ ଆଉ ସେଥିନ୍ ସିଝେଇ ଦେବେ ଆରୁ ଚାଣ୍ଟି ଶାଗ୍କେ ଲଗେଇଦେବେ ଆଉ ଡୁଆ ହଉ କି କଢ଼େଇରେ ହଉ ପରଜି ଦେବେ। ହେନ୍ତା ଶାଗ୍ ଟିକେ ମତେ ଭଲ୍ ନି ଲାଗେ ବେଲେ ସେଥିର୍ ଲାଗି ଭାଜି କରି ମୁଇଁ ଇଟା ଲାଷ୍ଟ୍କେ ଲଗେଇଛେଁ। ହେତେ ହଇରାଣ କିଏ ହେଇପାରେ? ଫେର୍ ଯେନ୍ତା ହେଇସାର୍ବା କି ଫେର୍ ଗୁଟେ ଦିନ ରୁକ୍ବେ, ଫେର୍ ସେ କଢ଼େଇରେ ପରଜିବେ ବୋଲେ ନାଇଁ ରେ ବାବା, ମୁଇଁ ହେତେ ନାଇଁ ପାରେ ବୋଇଲି। ଆଉ ଗୁଟେ ଦିନ ଦେଖୁନ୍, ବାଇଗନ୍ ପାତଲ୍ଘଣ୍ଟା ଭାଜିଦେଲି, ଥିର୍ ଥୁରା ଦେଇକରି ଲଗେଇଦେଲି। ଆଉ ଏ ଶାଗ୍ଟା କିଏ ଖାଏବା ବୋଲଛନ୍, ମୁଇଁ ଏକ୍ଲା ହିଁ ଖାଏମି। କେନ୍ତା ଆମର୍ ସୁମିତ୍ ବାବୁ ତ ନାଇଁ ନାଇଁ, ମତେ ଭଲ୍ ଲାଗେନି ବଲବା। ଭଲ୍ ଜିନିଷ୍ ଖରେ ଛୁଆମାନେ ବୋଲେ ନାଇଁ ବଲବେ, ଖରାପ୍ ଜିନିଷ୍ ଖାଏବାର୍କେ ମନ୍ କର୍ବେ। ଇଟା ସାର୍ ନାଇଁ, ଉଷୋ ନାଇଁ, କିଛି ନାଇଁ, ଡୁଲିର୍ ଭିତ୍ରେ ହେଇଛେ, ଘିଚି କରି ଆନ୍ବେ, ବାଛ୍ବେ, ରାନ୍ଧ୍ବେ, ଖାଏବେ। କିଛି ହେନ୍ତା ମିଶି ନାଇଁ। ବହୁତ୍ ବଢ଼ିଆ ଜିନିଷ୍ ଇ ଶାଗ୍ଟା। ଯେ ଖାଇ ପାରୁଛେ ପୁରା ପେଟ୍ଟା ବହୁତ୍ ଥଣ୍ଡା ରହେସି। ଆର୍ ଆଗ୍ଲି ଲୁକେ ତ ଏ ଶାଗ୍ ଆନିକରି ଶୁଖେଇ କରି ରଖିକରି ପେଟେ ଛାପି ହଉଥିଲେ ପେଟ୍ ଗରମ୍ ହେଲେ। ଆଉ ଇ ଶାଗ୍ଟା କିନି ଏନ୍ତା ମାସେ ଇ ଶାଗ୍ଟା ନା ପୁରା ମାଘ୍ ଫଗୁନ୍ ଆଡ଼କେ ମିଲ୍ସି, ଡୁଲିରେ ହେସି। ଯେନ୍ତା ଡୁଲିର ଟିକେ ପାଏନ୍ ଥିସି କିନି ବେଲେ ଶୁଖି ଆସିତେଲ୍ ଯିବା, ଓଲ୍ ମରିତେଲ୍ ଯିବା ବେଲେ।
ସେ ଜାଗାରେ ହିଁ ଇ ଶାଗ୍ଟା ଆଙ୍କ୍ରି ତେଲ୍ ଯିବା। ବେଲେ ଘରେ ଥିବାର୍ ଅପେକ୍ଷା ଯେଉଁ ଖେତୁ ଖଲୁ କେନ୍ ଜିନିଷ୍ ଗୁଟେ ଆମର୍ ଶାଗ୍ ଡାଲ୍ ଟିକେ ଆନ୍ମା ଆଉ ଖାଏମା ମୁଇଁ ବଲ୍ସି। ଆଉ ହେଟା ସାଙ୍ଗ୍ ଟିକେ ପାଏଲି ବେଲେ ପଲେଇଗଲି। ସତ୍ କଥା କହେଲେ ଏକ୍ଲା ଗଲେ ଭଲ୍ ନି ଲାଗେ। ଡୁଲି ଥିନ୍ କାଣା କେ ହନ୍ଦଲେଇ ହଉଥିବେ, ଏକ୍ଲା ଭଲ୍ ନି ଲାଗେ। ଆଉ ଇଟା ଦେଖୁନ୍, ପୁରା ରାନ୍ଧି ସାଏଲି କି ନି ସାଏଲି, ପୁରା ଚାଣ୍ଟି ଶାଗ୍ ଆନି ପକାଲି। ଆଉ ତାର୍ ସାଙ୍ଗେ ଚିଙ୍ଗ୍‌ରି ପୁଡ଼େଇଥିଲି, ପାତଲ୍ଘଣ୍ଟା, ଧନିଆ ପତର୍, ମିର୍ଚା, ନୁନ୍ ମିର୍ଚା ଚିଟ୍କି ଦେଲି ଆଉ ପୁରା ପଖାଲ୍ ଭାତ୍ ଖୁରେ ଖେଇଦେଲି। ଚାଣ୍ଟି ଶାଗ୍ ସାଙ୍ଗେ ପୁରା ସୁରପୁଟି ସୁରପୁଟି ଏତେ ଭଲ୍ ଲାଗ୍ଲା ଯେ ନାଇଁ କହନ। ଥରେ ରାନ୍ଧିକରି ଖେଇ ଦେଖୁନ୍, କେନ୍ତା ଟେଷ୍ଟ୍ ଲାଗ୍ସି ଯେ ଜାନ୍ବେ। ଆଉ ଦରଦ୍ ଖାଏ ମରଦ୍ ଆଉ ବାସି ଖାଏ କୁତ୍ତା ତ କହେସନ୍, ଆପଣମାନେ ଜାନିଥିବେ। ଆଉ ସାଙ୍ଗେ ସାଙ୍ଗେ ରାନ୍ଧୁନ୍ ସାର୍ ଯଦି ନେଇ ଖାଇବେ ବେଲେ କାଣା ତାର୍ ମଜାଟା ପାଏବେ? ଗରମ୍ ଗରମ୍ ଥିଲେ ବହୁତ୍ ବଢ଼ିଆ।